ଗଣେଶ ପୂଜା ପାଇଁ ଉତ୍ସବ ମୁଖର ପୁରପଲ୍ଲୀ, ସବୁଠି ଆଧ୍ୟାତ୍ମିକ ପରିବେଶ। ବିଭିନ୍ନ ଶିକ୍ଷାନୁଷ୍ଠାନରେ ଚାଲିଛି ଗଜାନନଙ୍କ ପୂଜାର୍ଚ୍ଚନା। ଏହା ସହିତ ବିଭିନ୍ନ ମନ୍ଦିରରେ ଜମିଛି ଲୋକଙ୍କ ଗହଳି। ବ୍ରହ୍ମପୁର ଉପକଣ୍ଠ ପଞ୍ଚମାରେ ଥିବା ପୁରାତନ ଗଣେଶ ମନ୍ଦିରରୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, କେମିତି ରହିଛି ଚିତ୍ର? ଅଗ୍ରପୂଜ୍ୟଙ୍କର ଆବାହନ କେମିତି ଚାଲିଛି ସେଠାରେ?
ନିହାତି ରୂପେ ଦେଖନ୍ତୁ, ଗୋଟେ ଆଧ୍ୟାତ୍ମିକ ପରିବେଶ ଗୋଟେ ସୃଷ୍ଟି ହୋଇଛି, ମନ୍ତ୍ରମୁଗ୍ଧ ପରିବେଶ ଗୋଟେ ସୃଷ୍ଟି ହୋଇଛି। ଭକ୍ତ ଶ୍ରଦ୍ଧାଳୁମାନେ ଶୃଙ୍ଖଳିତ ଭାବରେ ଆସୁଛନ୍ତି, ଠାକୁରଙ୍କର ଦର୍ଶନ କରୁଛନ୍ତି। ଆମେ ଯେଉଁ ବର୍ତ୍ତମାନ ପଞ୍ଚମା ପୀଠରେ ରହିଛୁ, ଏଠିରେ ଅନେକ ଇତିହାସ ରହିଛି, ଅନେକ ଐତିହ୍ୟ ରହିଛି, ଅନେକ ପୁରାଣ କଥା ରହିଛି। ତ ଗୋଟିଏ କଥା ହେଲା, ଯେତେବେଳେ କି ଅତୀତରେ ସାଧବ ପୁଅମାନେ ଜଳପଥରେ ବାଣିଜ୍ୟ କରିବା ପାଇଁ ଯାଉଥିଲେ, ସେତେବେଳେ ବିଘ୍ନ ବିନାଶକ ସେଇ ଗଜାନନଙ୍କର ଆସିକି ପୂଜା କରୁଥିଲେ। ତାଙ୍କ ପାଖରେ ମଥା ପାତି ତାଙ୍କର ଚରଣ ତଳେ ନିଜକୁ ସମର୍ପି ଦେଉଥିଲେ, ଯେମିତିକି ତାଙ୍କର ଯାତ୍ରା ସୁରୁଖୁରୁରେ ଅନୁଷ୍ଠିତ ହୋଇଯିବ ଆଉ ସଫଳ ମଧ୍ୟ ହେବ। ଠିକ୍ ସେହିପରି ଆଉ ଏକ ମଧ୍ୟ କଥା ରହିଛି, ଯେତେବେଳେ କି ପୁରୀ ଗଜପତି ଯାଇଥିଲେ କାଞ୍ଚି ଅଭିଯାନରେ, ସେତେବେଳେ ଏଇ ରାସ୍ତା ଦେଇକି ଯାଇଥିଲେ। ଏଠି ପୁରା ଘଞ୍ଚ ଜଙ୍ଗଲ ଥିଲା। ଯେଉଁ ଓସ୍ତଗଛ ଆମେ ଦେଖୁଛେ, ସେଇ କୋରଡ଼ରେ ପ୍ରଭୁ ଗଜାନନ ସେଠୁ ଆବିର୍ଭାବ ହୋଇଥିଲେ। ସେଠି ସେ ପୂଜା କରିଥିଲେ ଆଉ ସେଠି ମଧ୍ୟ ସେ କହିଥିଲେ ଯେ ମୋର ଯାତ୍ରା ଯେମିତି ସଫଳ ହଉ, ମୁଁ ଯେମିତି ବିଜୟ ଲାଭ କରେ। ତ ସେଠୁ ଯେତେବେଳେ ସେ ଫେରିଥିଲେ, ଏଠି ସେ ବିଜୟ ଲାଭ କରିବା ପରେ ଏଠି ଆସି ପୁଣି ଥରେ ତାଙ୍କର ପୂଜା କରିଥିଲେ ଆଉ ସେବେଠାରୁ ଏହାର ମହିମା ବଢ଼ିଯାଇଛି। ସେବେଠାରୁ ଭକ୍ତ ଶ୍ରଦ୍ଧାଳୁମାନେ ବିଭିନ୍ନ ଅଞ୍ଚଳରୁ ଆସୁଛନ୍ତି। ତ ବର୍ତ୍ତମାନ ଆମେ ଦେଖୁଛେ ଯେ ଚଳିତ ଥର ଟିକେ ଭିନ୍ନ ଢଙ୍ଗରେ ଏଠି ସବୁକିଛି ସାଜସଜ୍ଜା କରାଯାଇଛି। ଏଇ ଅଞ୍ଚଳର ଯିଏ ବିଧାୟକ ଅଛନ୍ତି, ମନ୍ତ୍ରୀ ବିଭୂତି ଭୂଷଣ ଜେନା, ତାଙ୍କର ପ୍ରତ୍ୟେକ ତତ୍ତ୍ୱାବଧାନରେ ସବୁକିଛି ଶୃଙ୍ଖଳିତ ଢଙ୍ଗରେ ହେଉଛି। ଆଉ ଆଜି ଆଉ କିଛି ସମୟ ପରେ ମଧ୍ୟ ବାଚସ୍ପତି ମହୋଦୟ ମଧ୍ୟ ଏଠାକୁ ଆସିବେ ଠାକୁରଙ୍କର ଦର୍ଶନ କରିବା ପାଇଁ। ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ ଆସିବେ। ଆଉ ୟା ସହିତ ବିଭୂତି ଜେନାଙ୍କ କଥା କୁହନ୍ତୁ, ମନ୍ତ୍ରୀ ଆଉ ଗୋକୁଳାନନ୍ଦ ମଲ୍ଲିକ କଥା କୁହନ୍ତୁ, ସେମାନେ ଆସି ଏଠି ଠାକୁରଙ୍କର ଦର୍ଶନ କରିବାର ମଧ୍ୟ କାର୍ଯ୍ୟକ୍ରମ ଅଛି। ଏଠି ଆମେ ଦେଖୁଛେ ଯେ ଚଳିତ ଥର ପ୍ରଥମ ଥର ପାଇଁ ମାଗଣାରେ ଲଡୁ ବଣ୍ଟନ କରାଯାଉଛି, ଯାହାକି ଗଜାନନଙ୍କର ପ୍ରିୟ ଭୋଗ କହିଲେ ଲଡୁକୁ ବୁଝାଏ। ସେ ଲଡୁ ବଣ୍ଟନ କରାଯାଉଛି ଆଉ ଏହା ସହିତ ଅନ୍ନ ମଧ୍ୟ ବଣ୍ଟନ କରାଯାଉଛି, ଖେଚୁଡ଼ି ଅନ୍ନ ମଧ୍ୟ ବଣ୍ଟନ କରାଯାଉଛି। ଏଠି ଯୋଉ ଭକ୍ତ ଶ୍ରଦ୍ଧାଳୁମାନେ ଅଛନ୍ତି, ତାଙ୍କ ମୋର ଶୁଣିବା କଣ କହିବେ? ଆଗରୁ କେତେଥର ଆସିଛନ୍ତି?
ଏଇଟା ପ୍ରଥମ ଥର ଆସିଛି ମୁଁ, ବହୁତ ଭଲ ଲାଗିଲା ଆଉ ଗହଳି ପ୍ରବଳ ଅଛି।
କଣ କହିବେ, କୋଉଠି ଆସିଥିଲେ?
ଆମେ ବାଙ୍ଗିଣୀ।
ତ ଏଠି ରାଧେଶ୍ୟାମ ଦେଖୁଛନ୍ତି ଯେ ଭକ୍ତ ଶ୍ରଦ୍ଧାଳୁମାନେ ଗୋଟିଏ ପରେ ଗୋଟିଏ ଆସୁଛନ୍ତି। ସେମାନେ ଆସିକି କହୁଛନ୍ତି ସବୁ କିଛି ଶୃଙ୍ଖଳିତ ଢଙ୍ଗରେ କରାଯାଉଛି। ଏଠି ସ୍ୱେଚ୍ଛାସେବୀ ମାନେ ମଧ୍ୟ ଏଠି ମୁତୟନ ହୋଇଛନ୍ତି। କଣ କହିବେ ଆଜ୍ଞା?
ଆଜ୍ଞା, ଆଜିର ଯୋଉ ପ୍ରଶାସନ ବହୁତ ଭଲ ହୋଇଛି। ଭକ୍ତମାନେ ବହୁତ ଶାନ୍ତି ଶୃଙ୍ଖଳା ସହିତ ପ୍ରଭୁଙ୍କର ଦର୍ଶନ କରିକିରି ଫେରୁଛନ୍ତି। ଏହା ହିଁ ଗଣେଶଙ୍କର କାମନା ଆଜ୍ଞା।
ନିହାତି ତାଙ୍କର ଆଶୀର୍ବାଦ। ମୁଁ କ୍ୟାମେରା ପର୍ସନ ଟୁଟୁକୁ ମୁଁ କହିବି, ନିହାତି ରୂପେ ସେ ପୁରା ପରିବେଶକୁ ଦେଖାଇବେ, କେମିତି ଗୋଟେ ମନ୍ତ୍ରମୁଗ୍ଧ ପରିବେଶ ସୃଷ୍ଟି ହେଇଛି, ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି। ଧୂପ ଦୀପ ମହକରେ ମହକି ଉଠୁଛି ସାରା ଅଞ୍ଚଳ। ଏଇ ଭିତରେ ସମସ୍ତେ ଛୁଟି ଆସୁଛନ୍ତି, ପଲ୍ଲୀରୁ କୁହନ୍ତୁ, ସହରରୁ କୁହନ୍ତୁ, ବିଭିନ୍ନ ଅଞ୍ଚଳରୁ ଭକ୍ତ ଶ୍ରଦ୍ଧାଳୁମାନେ ଛୁଟି ଆସୁଛନ୍ତି ରାଧାଶ୍ୟାମ ଠାକୁରଙ୍କର ଦର୍ଶନ କରିବା ପାଇଁ। କାରଣ ଇଏ ହେଉଛନ୍ତି ଅଗ୍ର ପୂଜ୍ୟ ଆଉ ଇଏ ହେଉଛନ୍ତି ବିଘ୍ନ ବିନାଶକ। ଏଠି ଠାକୁରଙ୍କର ଦର୍ଶନ କଲେ ସବୁ ପ୍ରକାର ବିଘ୍ନ ବିନାଶ ହୁଏ ବୋଲି ମଧ୍ୟ ବିଶ୍ୱାସ ଅଛି।
ଓମ୍ ଶ୍ରୀ ଗଣେଶାୟ ନମଃ। ଦେଖନ୍ତୁ, ପ୍ରତିବର୍ଷ ଭଳି ଏ ବର୍ଷ ବି ଗହଳି ବହୁତ ଭଲ ଅଛି ଆଉ ପ୍ରଶାସନ ବହୁତ ଭଲ ସୁବିଧା କରୁଛନ୍ତି ଆଗ ଅପେକ୍ଷା। ଏବେ ସବୁ ଫ୍ରି ଅଛି ଏ ବର୍ଷ। ଏ ବର୍ଷ ନା, ଆର ବର୍ଷ ବି ଥିଲା, ବିଗତ ବର୍ଷ ଥିଲା, ଏ ବର୍ଷ ବି ଫ୍ରି ଅଛି। ତ ଦେଖିକି ବହୁତ ଖୁସି ଲାଗୁଛି ଆଉ ପ୍ରଭୁଙ୍କର ଆଶୀର୍ବାଦ ଏମିତି ଥାଉ ସମସ୍ତଙ୍କ ଉପରେ ଆଉ ସମସ୍ତେ ଏମିତି ପ୍ରଭୁଙ୍କ ଦର୍ଶନ କରିବା ପାଇଁ ଅଭିଳାଷ।
ନିହାତି ରୂପେ ସମସ୍ତେ ଠାକୁରଙ୍କର ଦର୍ଶନ କରିବା ପାଇଁ ଛୁଟି ଅଛନ୍ତି। ପ୍ରଭୁ ଗଜାନନ ଯିଏକି ଘରେ ଘରେ ପୂଜା ପାଆନ୍ତି, ବିଭିନ୍ନ ପୂଜା ମଣ୍ଡପରେ ପୂଜା ପାଆନ୍ତି, ସାହି ସାହିରେ ପୂଜା ପାଆନ୍ତି। ଏଥିପାଇଁ ତ କୁହାଯାଏ ଯେ ପ୍ରଭୁ ଗଜାନନଙ୍କର ପବିତ୍ର ଚତୁର୍ଥୀ ପୂଜା ଆରମ୍ଭ।
ନିହାତି ବେଶ ଭିଡ଼ ପରିଲକ୍ଷିତ ହେଉଛି ମଧ୍ୟ ପଞ୍ଚମା ପୀଠରେ ଏବଂ ଅନେକ କିମ୍ବଦନ୍ତୀ ମଧ୍ୟ ଏହା ପଛରେ ରହିଛି। ସେଇଥିପାଇଁ ଏତେ ଲୋକାରଣ୍ୟ ମଧ୍ୟ ଆବାହକ ଏବଂ ଗଜାନନଙ୍କର ଆବାହନ କରାଯାଉଛି ମଧ୍ୟ ସେଠାରେ ଖୁବ୍ ଜାକଜମକରେ ମଧ୍ୟ। ବହୁତ ଧନ୍ୟବାଦ ତମାମ ଚିତ୍ର ପାଇଁ। ଆମ ସହିତ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ସମ୍ପର୍କରେ ଅଧିକ ଚିତ୍ର ଦେଖାଉଥିଲେ ଆମକୁ।